ଆସନ୍ତୁ ଶୁଣିନେବା ଗ୍ରନ୍ଥ ସୂଚନା। ଶୁଣ ଶୁଣ ସୁଜ୍ଞଜନେ ଦେଇ ମନ କର୍ଣ୍ଣ, ଆଦିବାସୀ ହରିଜନ ପୁରାଣ ବିଧାନ। ହରିଜନ ବୋଲି ଯେଉଁ ଚାରୋଟି ଅକ୍ଷର, ସୃଷ୍ଟି ସ୍ଥିତି ପ୍ରଳୟର ଅଟେ ମୂଳାଧାର। ଆଜି ଆମର ଆରାଧ୍ୟ ଯେଉଁ ଜଗନ୍ନାଥ, ଯାହାଙ୍କୁ ପୂଜା କରୁଛି ଏ ସାରା ଭାରତ, ସେହି ଜଗନ୍ନାଥ ପୂଜିଥିଲେ ହରିଜନ। ହରିଜନ ଉଚ୍ଚିଷ୍ଟ କରନ୍ତି ଭୋଜନ। ତାହାଙ୍କ ନିକଟେ ସାନ ବଡ଼ ଭେଦ ନାହିଁ, ସମସ୍ତଙ୍କ ଶ୍ରମ ଦୃଷ୍ଟି ଦେଖୁଥାନ୍ତି ସେହି। ପୁରାଣରେ ଯେଉଁ କଥା ହୋଇଛି ବର୍ଣ୍ଣିତ, ଯେ କେଉଁ କେଉଁ ହରିଜନ ସମାଜେ ପୂଜିତ, କାହାଠାରୁ ହୋଇଅଛି କେତେ ଉପକାର, ସେହି କଥା ଲେଖିବ ହିଁ ଭାବୁଛି ମନର। ଆଜି ଯେଉଁ ଜାତି ଭେଦ ପ୍ରଚାର ରହିଛି, ରକ୍ତରେ ବାଡ଼ ପକାଇ ଆଡ଼ କରୁଅଛି। ନିଜ ଭାଇ ସଙ୍ଗେ ଯେବେ ବସୁଅଛି ଭାଇ, ତାହାର ଦେହେ ପାତକ ମାନ ଲାଗି ଛୁଇଁ। ବସନ ପାଲଟି ଯେହୁ ପଶୁଅଛି ଘରେ, ସ୍ନାନ କରୁଛି ପୁଣି ଛୁଇଁଲେ ଭାଇରେ। ଏହା ସମାଜ ମଧ୍ୟରୁ ନ ହୋଇଲେ ଦୂର, ଏହି ବିରାଟ ଜାତି ହୋଇଯିବ ଛାରକାର। କୌଣସି ଦେଶରେ ଏହି ପ୍ରଥା ଦେଖା ନାହିଁ, ଜାତି ଭେଦ ବାଡ଼ ସେହୁ ଅଛନ୍ତି ଉଠାଇ। ସେ ଲାଗି ବହୁତ ହୋଇଛନ୍ତି ଅଗ୍ରସର, ଚନ୍ଦ୍ରମଣ୍ଡଳରେ ସ୍ଥାନ ଘୁରଇ ତାଙ୍କର। କିନ୍ତୁ ଆମ୍ଭେମାନେ ତାକୁ କହି ଅହଙ୍କାର, ଦାନା ଗଣ୍ଡାଏ ପାଇଁକି ବୁଲୁ ବାର ଦ୍ୱାର। ଏକା ମାତାର ସନ୍ତାନ ହୋଇ ପୁଣି ସର୍ବେ, କାହା ମନ କାହାଠାରେ ନ ମିଳଇ ଭାବେ। କିପରି ସେହି ବାଡ଼କୁ କରିଦେବା ଛିନ୍ନ, ପାଳନ କରିବି ଆମ ବାନ୍ଧବୀ ବଚନ। ଲେଖିବ ଶାସ୍ତ୍ର ଅଛି ମନରେ ବିଚାରି, ଏଣୁ ସାଧୁ ସନ୍ଥଙ୍କର ପୟରେ ନ ମିଲି। ସାଦରେ ଗ୍ରହଣ କର କ୍ଷେତ୍ରବାସୀ କହି।